ଯିଏ ପତିତ ଜନର, ଯିଏ ସକଳ ବିଶ୍ୱର, ଯା ଇଚ୍ଛାରେ ଚାଲେ ସାରା ସଂସାର। କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।
ନମସ୍କାର। ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି। ଅର୍ପଣ ଟିଭି ଦ୍ୱାରା ପ୍ରସ୍ତୁତ କିଛି କଥା ଶ୍ରୀକ୍ଷେତ୍ର ମାଟିର ଏ କାର୍ଯ୍ୟକ୍ରମକୁ ମୁଁ ସହୃଦୟତାର ସହ ସ୍ୱାଗତ କରୁଛି ଏବଂ ଶ୍ରୀ ଜଗନ୍ନାଥ ହିଁ ଏ ଜାତିର ସର୍ବୋତ୍କୃଷ୍ଟ ଆବେଗ ବୋଲି ମୁଁ ସ୍ୱୀକାର କରେ। ଶ୍ରୀ ଜଗନ୍ନାଥ ପଣ୍ଡିତଠୁ ଆରମ୍ଭ କରି ପାଷାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କର ସର୍ବବୃହତ୍ ଆକର୍ଷଣ ହୋଇ ସ୍ୱୀକୃତ ହୋଇଛନ୍ତି ଏବଂ ଗୃହୀତ ହୋଇଛନ୍ତି ସବୁ ଘରର ମେରିଖୁଣ୍ଟ ହିସାବରେ, ସବୁ ଘରର ଓଡ଼ିଆ ଘରର ମୁରବୀ ଭାବରେ ଶ୍ରୀ ଜଗନ୍ନାଥ ହିଁ ସ୍ୱୀକୃତ, ଶ୍ରୀ ଜଗନ୍ନାଥ ହିଁ ଉପାସିତ, ଶ୍ରୀ ଜଗନ୍ନାଥ ହିଁ ପୂଜିତ। ସେଇ ଧାରାକୁ ପୁଣି ବଜାୟ ରଖିବା ପାଇଁ ଅର୍ପଣ ଟିଭି ଦ୍ୱାରା ପ୍ରସ୍ତୁତ କିଛି କଥା ଶ୍ରୀକ୍ଷେତ୍ର ମାଟିର ଏ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛି ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତେବେ ଶ୍ରୀ ଜଗନ୍ନାଥଙ୍କ କଥା ପର୍ଯ୍ୟାୟକୁ ଆସିଲେ, ଯେତିକି ସର୍ବଦେବମୟ ଜଗନ୍ନାଥ, ସେତିକି ସର୍ବଜୀବମୟ ମଧ୍ୟ ଜଗନ୍ନାଥ। ଆପଣ କହିବେ, ଦେବମୟ ଏବଂ ଜୀବମୟ ଏ ଧାରାର କଥା କ'ଣ? ଶ୍ରୀ ଜଗନ୍ନାଥ ସର୍ବଦେବମୟ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ସବୁ ଦେବତାମାନଙ୍କର ପ୍ରତିନିଧି ଏବଂ ଶ୍ରୀ ଜଗନ୍ନାଥ ସବୁ ଦେବତାମାନଙ୍କର ପ୍ରତୀକ ଏବଂ ପ୍ରତିରୂପ। ଆପଣ କହିବେ କେମିତି? ପୂର୍ବ ଅଧ୍ୟାୟରେ ମଧ୍ୟ ଏକଥା ଆଲୋଚିତ ହେଇଛି। ମହାପ୍ରଭୁ ସୂର୍ଯ୍ୟ ଭାବରେ ସୌରବାଦୀଙ୍କ ଦ୍ୱାରା ଗୃହୀତ ହୋଇଛନ୍ତି। ମହାପ୍ରଭୁ ଦେବୀ ଭାବରେ ଶାକ୍ତ ପରମ୍ପରାବାଦୀଙ୍କ ଦ୍ୱାରା ଗୃହୀତ ହୋଇଛନ୍ତି। ମହାପ୍ରଭୁ ଗଣପତି ଭାବରେ ଗାଣପତ୍ୟମାନଙ୍କ ଦ୍ୱାରା ଗୃହୀତ ହୋଇଛନ୍ତି। ମହାପ୍ରଭୁ କାଳ ଭୈରବ ଭାବରେ ଶୈବମାନଙ୍କ ଦ୍ୱାରା ଗୃହୀତ ହୋଇଛନ୍ତି ଏବଂ ମହାବିଷ୍ଣୁ ଭାବରେ ଅନନ୍ତ କାଳରୁ ରତ୍ନ ସିଂହାସନରେ ଉପାସିତ ହେଉଛନ୍ତି। ପୁଣି ସର୍ବଦେବମୟତାର ଉତ୍କୃଷ୍ଟତାରୁ ସର୍ବଜୀବମୟତା ଆଡ଼କୁ ଜଗନ୍ନାଥ ସଂସ୍କୃତି ମୁହାଁଇଛି। ସର୍ବଜୀବମୟତା କହିଲେ ଓଡ଼ିଆ ଭାଗବତ ବଡ଼ ଉଦାତ୍ତ କଣ୍ଠରେ ସ୍ୱୀକାର କରନ୍ତି, ସକଳ ଘଟେ ନାରାୟଣ, ଅର୍ଥାତ୍ ସବୁ ଘଟରେ ନାରାୟଣ ବିରାଜମାନ କରନ୍ତି। ଏ କଥାଟିକୁ ଟିକିଏ ପୁଣି ବୁଲେଇ ଦେଲେ, ସେ ଏଇ କଥାଟିକୁ ପୁଣି ଟିକିଏ ଆଉ ଟିକେ ରସମୟ କରିଦେଲେ, ସକଳ ଘଟ ନାରାୟଣ ଏମିତି ବି କହିହବ। ଓଡ଼ିଆ ଜାତିର ଏ ଆବେଗ ମଧ୍ୟ ରହିଛି, ସବୁ ପଶୁପକ୍ଷୀ ହିଁ ନାରାୟଣଙ୍କର ପ୍ରତିରୂପ, ସବୁ ପଶୁପକ୍ଷୀ ହିଁ ଜଗନ୍ନାଥ ବୋଲି ସ୍ୱୀକାର କରାଯାଏ। ଆପଣ କହିବେ କେମିତି? ଓଡ଼ିଆ ଘରର କୃଷକ ପରିବାରକୁ ଯିବେ, ଦୁଇଟି ବଳଦ ବନ୍ଧା ହେଇଥିବେ, ଗୋଟିଏ କଳା ବଳଦ, ଗୋଟିଏ ଧଳା ବଳଦ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ, କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକତିର ଫସଲ ଫଳିଛି ଅମାର ଭରିବ ଆସ। ଅର୍ଥାତ୍ ଗୋଟିଏ କଳା ବଳଦ ଯାହାର ନାଁ କାଳିଆ, ଗୋଟିଏ ଧଳା ବଳଦ ଧଳିଆ ହେଇପାରିଥାନ୍ତା, କିନ୍ତୁ ତାର ନାଁ ବଳିଆ। ଅର୍ଥାତ୍ ରତ୍ନ ସିଂହାସନରୁ ଗୁହାଳ ଘର ଯାଏ ଜଗନ୍ନାଥ ସଂସ୍କୃତି ବ୍ୟାପ୍ତ, ଜଗନ୍ନାଥ ସଂସ୍କୃତି ପ୍ରସିଦ୍ଧ ଏବଂ ଜଗନ୍ନାଥ ସଂସ୍କୃତି ପରିଚିତ। ଅନ୍ୟ ଗୋଟିଏ କଥାରେ ଦେଖିଲେ କବି ସୂର୍ଯ୍ୟ ବଳଦେବ ରଥ ମନେ ପଡ଼ନ୍ତି, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କଳି କରିଦେବି ଗାଳି ହେ କୃପାନିଧି, କାଳ ସର୍ପ ଆପଣ କବଳ କର ପ୍ରାଣ। ଅର୍ଥାତ୍ ମହାପ୍ରଭୁ ଏଠି ସ୍ୱୀକାର କରାଯାଇଛି, ମହାପ୍ରଭୁଙ୍କୁ ଉପାସିତ କରାଯାଇଛି, ମହାପ୍ରଭୁଙ୍କୁ ଗୃହୀତ କରାଯାଇଛି ଗୋଟିଏ କାଳ ସର୍ପ ଭାବରେ। କାହିଁକି ନା ମହାପ୍ରଭୁ ନୟନରେ ଶୁଣନ୍ତି, ମହାପ୍ରଭୁଙ୍କର କାନ ନାହିଁ। ମହାପ୍ରଭୁ ଯେମିତି ନୟନସ୍ରବା ବୋଲି କୁହାଯାଇଛି, ନୟନସ୍ରବା ଯଦି ସାପ ହୁଏ, ନୟନସ୍ରବା ମଧ୍ୟ ମହାପ୍ରଭୁ। ମହାପ୍ରଭୁ କେତେବେଳେ ବଳଦ ହେଇଯାଆନ୍ତି, କେତେବେଳେ ସାପ ହେଇଯାଆନ୍ତି, କେତେବେଳେ କେଉଁ ପୁରାଣରେ ମହାପ୍ରଭୁଙ୍କୁ ନୀଳାଦ୍ରି ସିଂହ ଭାବରେ ମଧ୍ୟ ସ୍ୱୀକାର କରାଯାଇଛି। ନୀଳାଦ୍ରି କନ୍ଦରରେ ଯେଉଁ ପର୍ବତ ଅଛି, ସେ ପର୍ବତରେ ଉତ୍କୃଷ୍ଟ ଗୋଟିଏ ସିଂହ, ମହାପ୍ରଭୁ ହିଁ ସେଇ ସିଂହ ନୀଳାଦ୍ରି ସିଂହ ଭାବରେ ଉପାସିତ ହେଉଛନ୍ତି। ମହାପ୍ରଭୁଙ୍କୁ କେବେ କେବେ ରତ୍ନ ସିଂହାସନରେ କଳା ଭଉଁର ବୋଲି କୁହାଯାଏ। ମହାପ୍ରଭୁଙ୍କୁ କେତେବେଳେ ଶ୍ରୀକ୍ଷେତ୍ରର ପାରା ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଆହେ ନୀଳ ଶୈଳ କାବ୍ୟରେ କୁହାଯାଇଛି ପ୍ରବଳ ମତ୍ତ ବାରଣ, ଅର୍ଥାତ୍ ମହାପ୍ରଭୁ କେବେ କେବେ ହସ୍ତି ଭାବରେ ମଧ୍ୟ ଗୃହୀତ ହୁଅନ୍ତି। ତେବେ ମହାପ୍ରଭୁଙ୍କ ସଂସ୍କୃତି ପଶୁପକ୍ଷୀଙ୍କର ସଂସ୍କୃତି, ମହାପ୍ରଭୁଙ୍କ ସଂସ୍କୃତି ଜୀବମୟ ସଂସ୍କୃତି। କେବଳ ଦେବମୟତା ଆଡ଼ୁ ମହାପ୍ରଭୁ ସ୍ୱୀକାର କରାଯାଇ ନାହାନ୍ତି, ଦେବମୟତାରୁ ଜୀବମୟତା ଆଡ଼କୁ ମହାପ୍ରଭୁ ବ୍ୟାପ୍ତ ହେଇଛନ୍ତି, ମହାପ୍ରଭୁ ପରିଚିତ ହେଇଛନ୍ତି, ମହାପ୍ରଭୁ ପ୍ରସିଦ୍ଧ ହେଇଛନ୍ତି। ତେବେ ସକଳ ଘଟ ହିଁ ମହାପ୍ରଭୁଙ୍କର ପ୍ରତୀକ। ସେ ପାରା କୁହନ୍ତୁ, ମୟୂର କୁହନ୍ତୁ, ସିଂହ କୁହନ୍ତୁ, ବାଘ କୁହନ୍ତୁ, ହାତୀ କୁହନ୍ତୁ ଅବା କୁହନ୍ତୁ ବଳଦଟିଏ, ସବୁଠି ଓଡ଼ିଆ ଜାତିର କବି ଲେଖିଛି ମହାପ୍ରଭୁଙ୍କର ପ୍ରତୀକ ସ୍ୱରୂପ। ତେବେ ଶ୍ରୀ ଜଗନ୍ନାଥ ସର୍ବଦେବମୟ ଏକଥା ଯେତିକି ସତ, ଶ୍ରୀ ଜଗନ୍ନାଥ ସର୍ବଜୀବମୟ ଏକଥା ମଧ୍ୟ ସେତିକି ସତ। ଏହି କଥା ସହିତ କିଛି କଥା ଶ୍ରୀକ୍ଷେତ୍ର ମାଟିର ଏହି କାର୍ଯ୍ୟକ୍ରମର ଏ ଅଧ୍ୟାୟକୁ ମୁଁ ସାଙ୍ଗ କରୁଛି ଏବଂ ବିଦାୟ ନେଉଛି। ଜୟ ଜଗନ୍ନାଥ।
କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।